ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପ୍ରତିଦିନ ଦୁଇଟି କଦଳୀ ଖାଇବାର ଉପକାରିତା ବିଷୟରେ। ଅଧିକାଂଶ ଲୋକଙ୍କ ମନରେ ଗୋଟିଏ ଭୁଲ ଧାରଣା ରହିଛି ଯେ କଦଳୀ ଖାଇଲେ ମୋଟାପଣ ବୃଦ୍ଧି ପାଇଥାଏ ଏବଂ ଓଜନ ବଢ଼ିଥାଏ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଦଳୀ ଶରୀରରୁ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଦୁଇଟି କଦଳୀ ଖାଇବାର ଚମତ୍କାରୀ ଫାଇଦା ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଏହାକୁ ଲାଇକ୍ ଓ ସେୟାର ମଧ୍ୟ କରିବେ। କଦଳୀକୁ ଇନଷ୍ଟାଣ୍ଟ ଏନର୍ଜିର ଉତ୍ସ ମଧ୍ୟ କୁହାଯାଏ। ଅର୍ଥାତ୍ ଆପଣ ଯଦି ହଠାତ୍ ଶକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ କଦଳୀର ସେବନ କରିପାରିବେ। ଏବେ ଚାଲନ୍ତୁ କଦଳୀର ଉପକାରିତା ବିଷୟରେ ନଜର ପକାଇବା। ପ୍ରଥମଟି ହେଲା ଓଜନ ହ୍ରାସ କରେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ହିଁ ସତ। କଦଳୀରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ତେଣୁ ଏହା ହଜମ ହେବାରେ ଅଧିକ ସମୟ ନେଇଥାଏ। ତେଣୁ ଆପଣ ଯଦି ପ୍ରତିଦିନ ସକାଳେ ଦୁଇଟା କଦଳୀର ସେବନ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସମୟ ଯାଏ ଭୋକ ଲାଗିନଥାଏ। ଏହା ବ୍ୟତୀତ କଦଳୀରେ ଗୋଟିଏ ପ୍ରକାର ଶର୍କରା ଥାଏ, ଯାହା ଭୋକ ଲାଗିବାକୁ ଦେଇନଥାଏ। ତେଣୁ ଆପଣ ଅଧିକ ଖାଦ୍ୟ ଖାଇବାରୁ ବଞ୍ଚିତ ହୋଇଥାନ୍ତି, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ କଦଳୀ ଆପଣଙ୍କ ଶରୀରରେ ସୁଗାରର ମାତ୍ରାକୁ ହ୍ରାସ କରିଥାଏ। ତେଣୁ ରକ୍ତରେ ଇନ୍ସୁଲିନ୍ ସେନ୍ସିଟିଭିଟି ବୃଦ୍ଧି ହୋଇଥାଏ। ଏହା ଗ୍ଲୁକୋଜକୁ ଶରୀର ଭିତରକୁ ଆବଜର୍ଭ କରିନେଇଥାଏ, ତେଣୁ ଶରୀରରେ ଚର୍ବି ଜମା ହେବାକୁ ଦେଇନଥାଏ। ଦ୍ୱିତୀୟଟି ହେଲା ରକ୍ତଚାପ ନିୟନ୍ତ୍ରଣ କରେ। ପ୍ରତିଦିନ ଦୁଇଟା କଦଳୀର ସେବନ କଲେ ଏହା ରକ୍ତଚାପ ବୃଦ୍ଧି ହେବାକୁ ଦେଇନଥାଏ। ଆମେ ପ୍ରତିଦିନ ଖାଉଥିବା ଖାଦ୍ୟରେ ଅଧିକ ପରିମାଣରେ ସୋଡ଼ିୟମ ଏବଂ କମ୍ ପରିମାଣରେ ପୋଟାସିୟମ ରହିଥାଏ, କିନ୍ତୁ କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ ରହିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେଣୁ କଦଳୀର ସେବନ କଲେ ଏହା ରକ୍ତଚାପ ନିୟନ୍ତ୍ରଣ କରିବା ସହିତ ହୃତ୍ପିଣ୍ଡ ଜନିତ ରୋଗରୁ ରକ୍ଷା କରିଥାଏ। ତୃତୀୟଟି ହେଲା ମାନସିକ ଚାପରୁ ମୁକ୍ତି ଦିଏ। ଏହା ଆପଣ ଭଲ ଭାବେ ଜାଣିଥିବେ ଯେ କଦଳୀ ଖାଇଲେ ଆପଣଙ୍କ ମୁଡ୍ ଭଲ ହୋଇଯାଇଥାଏ। କଦଳୀରେ ଟ୍ରିପ୍ଟୋଫାନ୍ ନାମକ ଏକ କେମିକାଲ ରହିଥାଏ। ଏହି କେମିକାଲ ଆମ ମସ୍ତିଷ୍କରେ ସେରୋଟୋନିନ୍ ନାମକ ହରମୋନକୁ ଆବଜର୍ଭ କରିବାରେ ସାହାଯ୍ୟ କରେ। ସେରୋଟୋନିନ୍ ହରମୋନକୁ ହ୍ୟାପିନେସ୍ ହରମୋନ ମଧ୍ୟ କୁହାଯାଏ, କାରଣ ମସ୍ତିଷ୍କ ଯେତେବେଳେ ସେରୋଟୋନିନ୍ ହରମୋନକୁ ଆବଜର୍ଭ କରିଥାଏ, ଆମକୁ ଖୁସି ଅନୁଭବ ହୋଇଥାଏ। ସାଧାରଣତଃ ଗୋଟିଏ କଦଳୀରେ 27 ମିଲିଗ୍ରାମ ମ୍ୟାଗ୍ନେସିୟମ ରହିଥାଏ। ଏହି ମ୍ୟାଗ୍ନେସିୟମ ହାର୍ଟ, ମାଂସପେଶୀ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଠିକ୍ ଭାବେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ମ୍ୟାଗ୍ନେସିୟମ ମଧ୍ୟ ଭଲ ମୁଡ୍ ଏବଂ ଭଲ ନିଦ୍ରା ନେବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ପ୍ରତିଦିନ ଦୁଇଟା କଦଳୀର ସେବନ କରୁଛନ୍ତି, ଆପଣଙ୍କ ଶରୀର ସହିତ ମନ ମଧ୍ୟ ସୁସ୍ଥ ରହିଥାଏ ଏବଂ ଭଲ ନିଦ୍ରା ମଧ୍ୟ ହୋଇଥାଏ। ଚତୁର୍ଥଟି ହେଲା ରକ୍ତହୀନତା ଦୂର କରେ। ଶରୀରରେ ରକ୍ତର ଅଭାବ ହେଲେ ଥକ୍କାପଣ, ଶ୍ୱାସ ଫୁଲିବା ଏବଂ ତ୍ୱଚା ଶୁଖିଲା ଭଳି ଲକ୍ଷଣ ଦେଖାଯାଇଥାଏ। ରକ୍ତରେ ଲୋହିତ ରକ୍ତ କଣିକା ବା ଆରବିସି ଏବଂ ହେମୋଗ୍ଲୋବିନର ଅଭାବ ହେଲେ ଏମିତି ଲକ୍ଷଣ ଦେଖାଯାଇଥାଏ। କିନ୍ତୁ କଦଳୀରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯାହା ରକ୍ତରେ ଆରବିସି ତିଆରି ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଶରୀରରେ ରକ୍ତ ପ୍ରବାହିତ ହୋଇଥାଏ। ଏହା ବ୍ୟତୀତ କଦଳୀରେ ଭିଟାମିନ୍ ବି6 ରହିଥାଏ, ଯାହା ରକ୍ତରେ ଗ୍ଲୁକୋଜର ମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେଣୁ ପ୍ରତିଦିନ କଦଳୀର ସେବନ କଲେ ଆନେମିଆ ବା ରକ୍ତହୀନତା ସମସ୍ୟା ଦେଖାଯାଇନଥାଏ। ପଞ୍ଚମଟି ହେଲା ହଜମ କ୍ରିୟା ଠିକ୍ କରେ। କଦଳୀ ସହଜରେ ହଜମ ହୋଇଯାଇଥାଏ। ଏହା ଆମ ଅନ୍ତନଳୀକୁ କ୍ଷତି ପହଞ୍ଚାଇ ନଥାଏ। ଏଥିରେ ଥିବା କିଛି ଶର୍କରା ସମ୍ପୂର୍ଣ୍ଣ ହଜମ ନ ହୋଇ ଲାର୍ଜ ଇଣ୍ଟେଷ୍ଟାଇନରେ ପହଞ୍ଚି ଯାଇଥାଏ, ଯାହା ଆମ ଶରୀରରେ ଥିବା ଭଲ ବ୍ୟାକ୍ଟେରିଆଙ୍କ ଖାଦ୍ୟ ଭାବରେ ଉପଯୋଗ ହୋଇଥାଏ। ଯଦି କୌଣସି ଲୋକଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ସେମାନେ ମଧ୍ୟ କଦଳୀର ସେବନ କରିପାରିବେ। ଏହା ବ୍ୟତୀତ ଡାଇରିଆ ହୋଇଥିଲେ କଦଳୀର ସେବନ ନିହାତି କରିବା ଉଚିତ, କାରଣ ଏହା ଶରୀରରେ ମିନେରାଲ୍ସର ଅଭାବ ଦୂର କରିଥାଏ। କଦଳୀ ଗୋଟିଏ ପ୍ରାକୃତିକ ଆଣ୍ଟି ଏସିଡ୍ ଅଟେ। ଏହାର ସେବନ କଲେ ଛାତି ପୋଡ଼ିବା ବା ବା ହାର୍ଟବର୍ଣ୍ଣରୁ ମୁକ୍ତି ମିଳିଥାଏ। ଷଷ୍ଠଟି ହେଲା ଭିଟାମିନ୍ର ଅଭାବ ଦୂର କରେ। କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ସ, ପ୍ରାକୃତିକ ସୁଗାର ଯଥା ସୁକ୍ରୋଜ ଏବଂ ଫ୍ରୁକ୍ଟୋଜ ଏବଂ ପୋଷକ ତତ୍ତ୍ୱ ରହିଥାଏ। ପ୍ରତିଦିନ ଗୋଟିଏ କଦଳୀର ସେବନ କଲେ ଏହା ପ୍ରତିଦିନ ଶରୀର ପାଇଁ ଆବଶ୍ୟକ ହେଉଥିବା ଭିଟାମିନ୍ ବି6ର କୋଟା ପୂରଣ କରିଦେଇଥାଏ। ଏହା ଶରୀରକୁ ଇନ୍ସୁଲିନ୍, ହେମୋଗ୍ଲୋବିନ୍ ଏବଂ ଆମିନୋ ଏସିଡ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଏହି ଉପାଦାନ ଗୁଡ଼ିକ ଶରୀରରେ ସୁସ୍ଥ କୋଷ ଗଠନ କରିବା ପାଇଁ ଆବଶ୍ୟକ ହୋଇଥାଏ। ଆମେ ଭାବିଥାଉ ଯେ ଅରେଞ୍ଜ ଏବଂ ଷ୍ଟ୍ରବେରୀରେ ଭିଟାମିନ୍ ସି ରହିଥାଏ, କିନ୍ତୁ କଦଳୀରେ ମଧ୍ୟ ଭିଟାମିନ୍ ସି ରହିଥାଏ। ଏହା ଆମର ପ୍ରତ୍ୟେକ ଦିନର ଭିଟାମିନ୍ ସି ଆବଶ୍ୟକତାକୁ ପୂରଣ କରିଥାଏ। ଭିଟାମିନ୍ ସି ଗୋଟିଏ ଉତ୍ତମ ଆଣ୍ଟିଅକ୍ସିଡାଣ୍ଟ ଅଟେ, ଯାହା ଆମ ଶରୀରର କୋଷକୁ କ୍ଷତି ପହଞ୍ଚାଉଥିବା ଫ୍ରି ରେଡିକାଲ୍ସକୁ ନଷ୍ଟ କରିଦେଇଥାଏ। ତେଣୁ ତ୍ୱଚା ସୁନ୍ଦର ଏବଂ ଉଜ୍ଜଳ ଦେଖାଯାଇଥାଏ। ସପ୍ତମଟି ହେଲା ଶରୀରର ଶକ୍ତି ବୃଦ୍ଧି କରେ। କଦଳୀରେ ଥିବା ପୋଟାସିୟମ ମାଂସପେଶୀରେ କ୍ରାମ୍ପ ଆସିବାକୁ ଦେଇନଥାଏ। କଦଳୀରେ ଥିବା କାର୍ବୋହାଇଡ୍ରେଟ୍ ହେଭି ୱାର୍କ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏହା ଦେଖାଯାଇଛି ଯେ ଯଦି ଆପଣ ଦୁଇଟା କଦଳୀର ସେବନ କରୁଛନ୍ତି, ତେବେ ଏହା ଆପଣଙ୍କୁ 90 ମିନିଟର ବ୍ୟାୟାମ କରିବାର ଶକ୍ତି ଯୋଗାଇଥାଏ। ଅଷ୍ଟମଟି ହେଲା ତ୍ୱଚାର ଉଜ୍ଜଳତା ବଜାୟ ରଖେ। ଯଦି ଆପଣ ନିଜ ତ୍ୱଚାକୁ ଅଧିକ ବୟସ ଯାଏଁ ଉଜ୍ଜଳ ରଖିବାକୁ ଚାହୁଁଛନ୍ତି, ତେବେ ବାନାନା ମାସ୍କର ବ୍ୟବହାର କରିପାରିବେ। ବାନାନା ମାସ୍କ ତିଆରି କରିବା ପାଇଁ ଗୋଟିଏ କଦଳୀ, ଗୋଟିଏ ଅଣ୍ଡାର ହ୍ୱାଇଟ୍ ଅଂଶ, ଗୋଟିଏ ଲେମ୍ବୁ ରସ ଏବଂ 1 ଚାମଚ ଅଲିଭ୍ ଅଏଲ୍ ନିଅନ୍ତୁ। ଏସବୁ ଜିନିଷକୁ ମିକ୍ସ କରି ଗୋଟିଏ ପେଷ୍ଟ ତିଆରି କରନ୍ତୁ। ଆପଣ ଗାଧୋଇବାର 15 ମିନିଟ୍ ପୂର୍ବରୁ ଏହାକୁ ଫେସ୍ରେ ଲଗାନ୍ତୁ। ତାପରେ ଧୋଇ ଦିଅନ୍ତୁ। ଏହା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ। ଏହା ଥିଲା କଦଳୀର ଉପକାରିତା। ଧନ୍ୟବାଦ।